Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ଏଇ ଭିଡ଼ିଓରେ ଆମେ ସଂସ୍କୃତର ଏକ ସାମ୍ପଲ୍ ପେପରକୁ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ଯଦି ଏଇ ସାମ୍ପଲ୍ ପେପରକୁ ଯଦି ପ୍ରାକ୍ଟିସ୍ କରିଦେଲ ତମେ, ତେବେ ତୁମ ମନରେ ଗୋଟେ ଆଇଡ଼ିଆ ହେଇଯିବ ଯେ ଆସନ୍ତାକାଲି ହେବାକୁ ଥିବା ସମେଟିଭ୍ ଆସେସମେଣ୍ଟ 2 ସଂସ୍କୃତରେ କେଉଁ ପ୍ରକାର ପ୍ରଶ୍ନ ଆସିବ। ଠିକ୍ ଅଛି? ତେଣୁ ଏହି ସାମ୍ପଲ୍ ପେପରକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଓକେ, ଚାଲ ଅଧିକ ଡେରି କରିବା ନାହିଁ। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ହଁ, ମନେ ରଖ, ଏଇ ଭିଡ଼ିଓରେ ମୁଁ ପ୍ରଶ୍ନ ପଢ଼ିବି, ତୁମକୁ 2 ସେକେଣ୍ଡ କିମ୍ବା 3 ସେକେଣ୍ଡ ସମୟ ଦେବି, ତାପରେ ମୁଁ ଉତ୍ତର କହିକି ଆଗକୁ ପ୍ରୋସିଡ଼ କରିବି। ଠିକ୍ ଅଛି? କାହିଁକିନା ଆମକୁ 10ରୁ 15 ମିନିଟ୍ ମଧ୍ୟରେ ଏଇ 50ଟା MCQ ସାରିବାର ଅଛି। ଓକେ, ତ ପ୍ରଶ୍ନ ସଂଖ୍ୟା ପିଲାମାନେ ହେଉଛି 50, ମାର୍କ ମଧ୍ୟ 50। 1 ନମ୍ବର ପ୍ରଶ୍ନ ଦେଲା, ସିଂହସ୍ୟ ନାମ କିମ୍? ସିଂହର ନାମ କ'ଣ ଅଟେ? ସିଂହର ନାମ ଅଟେ ଭାସୁରକଃ। ଠିକ୍ ଅଛି? ନେକ୍ସଟ ଦେଖ, ବଳଦେବଜୀଉ ମନ୍ଦିରମ କୁତ୍ର ଅସ୍ତି? ବଳଦେବଜୀଉ ମନ୍ଦିର କେଉଁଠାରେ ଅଛି? କେଉଁଠାରେ ଅଛି? କେନ୍ଦ୍ରାପଡ଼ାୟାଃ। ଠିକ୍ ଅଛି, କେନ୍ଦ୍ରାପଡ଼ାରେ ଅଛି। ପିଲାମାନେ, କ୍ୱେଶ୍ଚିନ୍ ପଡ଼ିଲା ଯଦି କେଉଁଟାରେ ପ୍ରୋନାଉନ୍ସିଏସନ୍ ଟିକେ ଯଦି ଉଚ୍ଚ ନୀଚ ହେଇଯାଏ, ସେଥିପାଇଁ ଏକ୍ସଟ୍ରିମଲି ସରି ଆଡ଼ଭାନ୍ସ। ଠିକ୍ ଅଛି? ତ କିଛି ଖରାପ ଭାବିବନି। ଦେଖ, କେ ମିଲିତ୍ୱା ଭାସୁରକମ୍ ଉପେତ୍ୟ ପ୍ରଚୁହୁ? ଆନ୍ସର କ'ଣ ହେବ? ବନଜାଃ ବରାହାଦୟଃ ଚ। ଠିକ୍ ଅଛି? ନେକ୍ସଟ ଦେଖ, ଆଶ୍ରମଃ କୁତ୍ର ଅସ୍ତି? ଆଶ୍ରମଃ କୁତ୍ର ଅସ୍ତି? ଆଶ୍ରମଃ ପୁଷ୍କରିଣୀୟା ଅପର ପାର୍ଶ୍ୱେ, ପୁଷ୍କରିଣୀର ଅପର ପାର୍ଶ୍ୱରେ ଅଛି। ଠିକ୍ ଅଛି? ନେକ୍ସଟ ଦେଖ, ସତ୍ୟମ ଇତି ବିଷୟଃ କସ୍ମାତ୍ ପୁସ୍ତକାତ୍ ଆନୀତଃ? ମହାଭାରତାତ୍, ରାମାୟଣାତ୍, ଶ୍ରୀମଦ୍ ଭାଗବତ ଗୀତାୟାः, ଏକଦା ଇତି ପୁସ୍ତକାତ୍। ଅପସନ୍ ଡି ହେବ, ଏକଦା ଇତି ପୁସ୍ତକାତ୍। କଃ ଉତ୍କଳ ଗୌରବଃ ରୂପେଣ ଖ୍ୟାତଃ? ମଧୁସୂଦନ ଦାସଃ। ଠିକ୍ ଅଛି, ଉତ୍କଳ ଗୌରବ ନାମରେ ମଧୁସୂଦନ ଦାସ ବିଖ୍ୟାତ। କସ୍ମିନ୍ ବର୍ଷେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶଃ ଗଠିତଃ? କେବେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେଲା? ଅପସନ୍ ସି, 1936 ଖ୍ରୀଷ୍ଟାବ୍ଦେ। ସମୟାନୁବର୍ତ୍ତିତା ଇତି ବିଷୟଃ କିନ୍ ବିରଚିତଃ? ଡକ୍ଟର କୁମାର ଚନ୍ଦ୍ର ମିଶ୍ରେଣ। ଠିକ୍ ଅଛି, ଡକ୍ଟର କୁମାର ଚନ୍ଦ୍ର ମିଶ୍ରେଣ। ଲଜ୍ଜିତଃ ମାଧବଃ ଶିକ୍ଷକସ୍ୟ ସମୀପେ କିମ୍ କୃତବାନ୍? କ୍ଷମା ଯାଚନାମ୍। ଠିକ୍ ଅଛି, ଅପସନ୍ ଏ, କ୍ଷମା ଯାଚନାମ୍। ବିଦ୍ୟାଳୟସ୍ୟ ସେବକଃ କଦା ଆଗଚ୍ଛତ୍? ପୌନ ନବବାଦନେ। ନେକ୍ସଟ, ମୂର୍ଖାଃ କୈଃ ସହ ତୁଳନୀୟାଃ? ଠିକ୍ ଅଛି, ମୂର୍ଖାଃ କୈଃ ସହ ତୁଳନୀୟାଃ? ଶୁଷ୍କବୃକ୍ଷେ ସହ। ଦିନାସ୍ତେ କିମ୍ ପିବେତ? ଦିନାସ୍ତେ, ସରି, ଦିନାନ୍ତେ କିମ୍ ପିବେତ୍? ଦିନାନ୍ତେ ଲେଖା ହେଇଛି ହେଲା, ଦିନାନ୍ତେ କିମ୍ ପିବେତ୍? ଆନ୍ସର ହେବ ପିଲାମାନେ ଦୁଗ୍ଧମ୍। ପ୍ରାଣତ୍ୟାଗେ ଅପି ସଂସ୍ଥିତେ କିମ୍ କର୍ତ୍ତବ୍ୟମ୍? ପ୍ରାଣତ୍ୟାଗେ ଅପି ସଂସ୍ଥିତେ କିମ୍ କର୍ତ୍ତବ୍ୟମ୍? ଅପସନ୍ ବି, ଅକୃତ୍ୟମ୍। ନେକ୍ସଟ ଦେଖ, ବିନା କାର୍ଯ୍ୟେଣ କେ ପରମନ୍ଦିରಂ ଗଚ୍ଛନ୍ତି? ବିନା କାର୍ଯ୍ୟେଣ କେ ପରମନ୍ଦିରಂ ଗଚ୍ଛନ୍ତି। ମୃଡ଼ାହା, ମୂଢ଼ାହା, ଠିକ ଅଛି। କାଣ୍ଟି ବିହାୟ କିಂ କର୍ତ୍ତବ୍ୟମ୍? ହରିଭଜନମ୍। ପାବକ ସ୍ପୃଷ୍ଟಂ କସ୍ୟ ସୌରଭಂ ଲଭତେ ତରାମ? ଅପସନ୍ ସି କର୍ପୂରସ୍ୟ। ପରବଦା ନୀତି, ଠିକ ଅଛି, ପରବଦା ତିଥି, ଠିକ ଅଛି, ପରବଦା ତିଥି। ଦେଖ, ଅପସନ୍ ଏ ବି ସି ଡି ଭିତରୁ କୋଉଟା ହେବ? ଅପସନ୍ ଡି କୁବୁଦି ରେସା, ଠିକ ଅଛି, କୁବୁଦି ରେସା। କୁତ୍ର ଦେବତାଃ ରମକ୍ତ, କୁତ୍ର ଦେବତାଃ ରମକ୍ତ, କ'ଣ ଆନ୍ସର ଆସିବ? ୟତ୍ର ନାର୍ଯ୍ୟଃ ପୂଜ୍ୟନ୍ତେ, ଅପସନ୍ ଏ ହେବ। ନେକ୍ସଟ, କସ୍ୟ ସମಂ ତପଃ ନସ୍ତି? ଅପସନ୍ ଡି ସତ୍ୟସମ, ସତ୍ୟସମ। 20 ନମ୍ବର ପ୍ରଶ୍ନ, ମନସା ଚିନ୍ତିତಂ କର୍ମ କେନ ନ ପ୍ରକାଶୟେତ? ବଚସା। କହ ପ୍ଲୁତସ୍ୱରଃ, କହ ପ୍ଲୁତସ୍ୱରଃ, ଅପସନ୍ ଡି। ଲିଙ୍ଗ ନିରୂପଣಂ କୁରତି, ଲିଙ୍ଗ ନିରୂପଣ କର, କୁରତ ବଚନମ। ବଚନମଟା ହେଉଛି ଗୋଟେ ପ୍ରକାର କ୍ଳୀବଲିଙ୍ଗ। କହ କଣ୍ଠ୍ୟବର୍ଣ୍ଣ, କଣ୍ଠ୍ୟବର୍ଣ୍ଣ ଭିତରୁ କୋଉଟା? କହ, ଠିକ ଅଛି। ନେକ୍ସଟ ଦେଖ, ରେଖାଙ୍କିତ ପଦସ୍ୟ ନାମ ନିରୂପୟତ। ବାଳିକାଃ ମଧୁରମ ଗାୟତି, ଏଠାରେ ମଧୁରମଟା କ'ଣ ଅଟେ? ଏଠାରେ ମଧୁରମଟା କ'ଣ ଅଟେ? ମଧୁରମଟା ହେଉଛି ବିଶେଷଣ। ରେଖାଙ୍କିତ ପଦସ୍ୟ ଶୁଦ୍ଧ ରୂପ ଚିହ୍ନୁତ। ଅଗ୍ନିକାଣ୍ଡେ ସର୍ବ କିଣ୍ଡି କିଗିତ ଅଗ୍ନିସାତ ଭବତି। ତ ଅଗ୍ନିସାତ ଏଟା ଠିକ୍ ଲେଖା ହେଇଛି କି? ଯଦି ଲେଖା ହେଇନି, ତାର ଶୁଦ୍ଧ ରୂପ କୋଉଟା ହେବ? ଅଗ୍ନିସାତ ଏ ପ୍ରକାର ଲେଖା ହେବ। ଏଠି ତାଲବ୍ୟ ନ ରହିକିରି ଦନ୍ତ୍ୟ ସ ରହିବ। ଶୁଦ୍ଧମ ଉତ୍ତରମ ଚିହ୍ନୁତ। କ୍ୟାପି, କ୍ୟ ପ୍ଲସ୍ ଅପି, କ୍ୟ ପ୍ଲସ୍ ଅପି ନା କ୍ୟାହ ପ୍ଲସ୍ ପି ନା କ୍ୱହ ପ୍ଲସ୍ ଅପି? ଅପସନ୍ ବି କ୍ୱ ପ୍ଲସ୍ ଅପି। ଅହରହ, ଅହରହ କ'ଣ ହେବ? ଅହ ପ୍ଲସ୍ ଅହ, ଅହରହ। ଦନ୍ତେ ଦନ୍ତେ ହୀନ, ଦନ୍ତେ ହୀନଃ, ଆର ସନ୍ଧି ବିଚ୍ଛେଦ କ'ଣ ହେବ? ଦନ୍ତେ ହେ ପ୍ଲସ୍ ହୀନ, ଦନ୍ତେ ହୀନଃ। ମୁହ ପ୍ଲସ୍ ଧହ, ମୁହ ପ୍ଲସ୍ ଧହ, ଧହ ମୁଗ୍ଧଃ, ଠିକ ଅଛି। ପଦମ ପ୍ଲସ୍ ଏକମ, ପଦମ ପ୍ଲସ୍ ଏକମ, ପଦମେ କମ୍, ପଦମେ କମ୍। ଶୁଦ୍ଧ ଶବ୍ଦ ଲେଖ। ବଧୂ ଦ୍ୱିତୀୟା ଏକବଚନେ, ବଧୂ ଦ୍ୱିତୀୟା ଏକବଚନେ ବଧୂମ୍। ମତି ପ୍ରଥମାଃ, ମତି ପ୍ରଥମା ଏକବଚନେ ମତିଃ। ମାତୃଷଷ୍ଠୀ ବହୁବଚନେ, ମାତୃଷଷ୍ଠୀ ବହୁବଚନେ ଆନ୍ସର ହେବ ମାତୃଣାମ। ଅସତ୍ ଚତୁର୍ଥୀ ଏକବଚନେ ମହାମ।
ଏକ ସ୍ତ୍ରୀ ସପ୍ତଭ୍ୟା, ଠିକ୍ ଅଛି, ଏକ ସ୍ତ୍ରୀ ସପ୍ତଭ୍ୟାମ। ଏକଶ୍ୟାମ, ଠିକ୍ ଅଛି। ନେକ୍ସଟ ଦେଖ, ଶୁଦ୍ଧ ରୂପ, ଶୁଦ୍ଧ ଧାତୁ ରୂପ ଚିନୁତ ମିନ୍ସ ଶୁଦ୍ଧ ଧାତୁ ରୂପ ଲେଖିବାକୁ। ଭୁଲଟି ଉତ୍ତମ ପୁରୁଷ ଦ୍ୱିବଚନେ, ଠିକ୍ ଅଛି, ଭୁଲଟି ଉତ୍ତମ ପୁରୁଷ ଦ୍ୱିବଚନେ। ଭବିଷ୍ୟାବହ, ଠିକ୍ ଅଛି। ନେକ୍ସଟ ଦେଖ, ଝାଲଣ୍ଡି ମଧ୍ୟମ ପୁରୁଷ ଏକ ବଚନେ, ଝାଲଣ୍ଡି ମଧ୍ୟମ ପୁରୁଷ ଏକ ବଚନେ। ଅଜାନାହା। ପଠଲଡ଼ି ମଧ୍ୟମ ପୁରୁଷ ଏକ ବଚନେ, ପଠଲଡ଼ି। ଅପସନ୍ ବି ଅପଠଃ। ସ୍ଥା ବିଧି ଲିଡିହି ମଧ୍ୟମ ଏକ ବଚନେ। ଆନ୍ସର ପିଲାମାନେ ଅପସନ୍ ସି ତିଷ୍ଠେ ହେ। ଦୃଶ ଲୋଟି ଉତ୍ତମ ପୁରୁଷ ବହୁବଚନେ। ପଶ୍ୟାମ। ଶୁଦ୍ଧ କାରକ ବିଭକ୍ତିଗତମ ଉତ୍ତରମ ଚିନୁତ। ଶିକ୍ଷକ ତସ୍ମେ କକ୍ଷ ୟାମୁ ପ୍ରବେଷ୍ଟମ ମନୁମନ୍ତି ପ୍ରାତଦାନ୍ତ। ଏଠା ଯେଉଁ ତସ୍ମେ ଲେଖାଯାଇଛି ଏଇଟା କେଉଁ ପ୍ରକାର କ'ଣ ଅଟେ? କାରକ ଅଟେ। ଦେଖ, ଏ ଚାରିଟା ଭିତରୁ କେଉଁ ପ୍ରକାର କାରକ ଅଟେ ତସ୍ମେଟା? କେବଳ ତସ୍ମେ ଶବ୍ଦଟା। ଏହା ହେଉଛି ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି, ଚତୁର୍ଥୀ କାରକ ହେବ। ଦର୍ଶକାନାମ ବିସ୍ମୟମ ଜାନୟତି, ତ ବିସ୍ମୟମ କ'ଣ ହେବ? କର୍ମଣି ଦ୍ୱିତୀୟା। ଓକେ, ନେକ୍ସଟ ଦେଖ, ଉତ୍କଳୀୟାନାମ କାରୁକାର୍ଯ୍ୟାନାମ ସମୁତ କର୍ଷମ କୋଣାର୍କ ମନ୍ଦିରେ ଏବ ପ୍ରକଟୀକୃତ। କୋଉଟା ଆସିବ? କୋଣାର୍କ ମନ୍ଦିରେ। ଆନ୍ସର ପିଲାମାନେ ସ୍ଥାନାଧିକରଣେ ସପ୍ତମୀ, ସ୍ଥାନାଧିକରଣେ ସପ୍ତମୀ। ତତୋ ମୟାଭିହିତମ, ଠିକ୍ ଅଛି, ତତୋ ମଧ୍ୟ ମୟାଭିହିତମ, ଏଡ଼େ ମୟା କ'ଣ ହେବ ଏଇଟା? ଆନ୍ସର ପିଲାମାନେ ଅପସନ୍ ବି ଅନୁକ୍ତେ କର୍ତ୍ତରୀ ୟା। ଓଡ଼ିଶା ରାଜ୍ୟେ ପଜ୍ଞାଙ୍କ, ଠିକ୍ ଅଛି, ପଜ୍ଞାଙ୍ଗ ପ୍ରଚଳତି। ଅପସନ୍ ଏ ସ୍ଥାନାଧିକରଣେ ସପ୍ତମୀ। ରେଖାଙ୍କିତ ପଦନାମ ଅର୍ଥ ଚିନୁତ। ସମୟସ୍ୟ ମୂଲ୍ୟಂ ଚ ଜ୍ଞାତବାନ। ତ ଏଠାରେ ଜ୍ଞାତବାନର ଅର୍ଥ ହେଉଛି ଜାଣିଲା, ଅପସନ୍ ଡି ଜାଣିଲା। ବିସ୍ମୟಂ ଜନୟନ୍ତି, ଜନୟନ୍ତି ବୋଲେ କ'ଣ? ଅପସନ୍ ଏ ଜାତ କରୁଛି, ଠିକ୍ ଅଛି। ନେକ୍ସଟ ଦେଖ, ଉତ୍କଳସ୍ୟ ସାଗରଃ ମହୋଦଧିଃ, କ'ଣ ଆନ୍ସର ଆସିବ? କହ ମହୋଦଧିଃ। ମାଧବଃ ତିଦ୍ଦିନେ ପ୍ରସନ୍ନ ଆସୀତ୍, ମାଧବଃ ତଦ୍ଦିନେ ପ୍ରସନ୍ନ ଆସୀତ୍। ମାଧବଃ କଦା ପ୍ରସନ୍ନଃ ଆସୀତ୍?
ବଳାନାମ ରୋଦନମ ବଳମ, ବଳାନାମ ରୋଦନ ବଳମ। ଆନ୍ସର ପିଲାମାନେ ଅପସନ୍ ଏ, କେଶାମ ବଲମ ରୋଦନମ। ତ ଏ ପ୍ରକାର ପିଲାମାନେ ଆମେ 50ଟା MCQ ସାରିଦେଲେ ସଂସ୍କୃତର। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତେବେ ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଠିକ୍ ଅଛି, ଚାଲ, ଧନ୍ୟବାଦ।